ଅଶ୍ଳୀଳ ଭିଡିଓ କଲ୍ ଜାଲରେ ପଡ଼ିଛନ୍ତି ଯନ୍ତ୍ରୀ। ଜଣେ ଯୁବତୀଙ୍କୁ ଭିଡିଓ କଲ୍ କରି ଫସିବା ପରେ ବାରମ୍ବାର ଟଙ୍କା ଦେଇ ଚାଲିଥିଲେ ଯନ୍ତ୍ରୀ ଜଣକ। ଠକାମିର ଶିକାର ହୋଇ 6 ଲକ୍ଷ ଟଙ୍କା ଦେବା ପରେ ଥାନାରେ ଅଭିଯୋଗ କରିଛନ୍ତି ଯନ୍ତ୍ରୀ ଜଣକ। ଗଜପତି ଗୁମ୍ମାର ଜଣେ ସରକାରୀ କନିଷ୍ଠ ଯନ୍ତ୍ରୀ ସେରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ ଅନୁସାରେ ଯୁବତୀ ଜଣଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ କରାଯାଇଛି। ସେଭଳି ଯୁବତୀଙ୍କ ମାଧ୍ୟମରେ ଟଙ୍କା ଆଦାୟ କରୁଥିବା ଯୁବକ ଜଣଙ୍କୁ ଗିରଫ କରିଛି ପୋଲିସ। ଯୁବକ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ବି ନିଖିଳେଶ। ତେବେ ଏହି ଘଟଣା ନେଇ ଅଧିକ ଛାନଭିନ ଜାରି ରହିଛି।
ଫେସବୁକରୁ ତାଙ୍କର ହ୍ୱାଟ୍ସଆପକୁ ତାଙ୍କର ଫ୍ରେଣ୍ଡସିପ୍ ଗଲା, ହ୍ୱାଟ୍ସଆପ୍ରେ ଚାଟ୍ ହେଲେ, କଥାବାର୍ତ୍ତା ହେଲେ। ସେମାନେ କାହିଁକି ତାକୁ ସେମିତି କଲେ, କ'ଣ ହେଲା, କ'ଣ ତା ଭିତରେ କଥାଟା ଆମେ ତାଙ୍କୁ ପଚାରୁଥିଲୁ, ବାହାର କରୁ। ଆଉ ପଇସା ଆମର 6 ଲକ୍ଷ ପାଖାପାଖି ସେ ଆର ବର୍ଷ ପ୍ରତି ମାନେ ଦେଇ ଦେଇ ଆସିଛି। ଆଉ 2ଟା ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ଯେଉଁଟାକି ପାଖାପାଖି 3 ଲକ୍ଷ ଅଛି। ଆଉ ତାର ଇନଭଲଭମେଣ୍ଟ ବି ଆମେ ଭେରିଫାଏ କରୁଛୁ। ଆଉ ଜଣେ ଇଞ୍ଜିନିୟର ଛାତ୍ରକୁ, ସେ ଯାହାର ସାଙ୍ଗ ମାନେ ପଢୁଥିଲେ ପାଠ ମିଶିକି, ସେ ପିଲାକୁ କାଲି ଉଠାଇଥିଲା କୋରାପୁଟ, ତାକୁ 164 କରାଯାଇଛି।
ଅଧିକ ଆଲୋଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀତାନାଥ। ସୀତାନାଥ, ଏବେ ସାଇବର ଠକେଇ ନେଇ ଅନେକ ସଚେତନତା କରାଯାଉଛି, ତା ବାଦ ବି ଏହି କନିଷ୍ଠ ଯନ୍ତ୍ରୀ ଜଣକ ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ କଲ୍ କରିଥିଲେ ଓ ସେଇ ଜାଲରେ ଫସିଲେ। 6 ଲକ୍ଷ ଟଙ୍କା ସେ ଦେଇଛନ୍ତି ମଧ୍ୟ। ତେବେ କେମିତି ତାପରେ ତାଙ୍କ ମନ ବଦଳିଲା ଓ ସେ ଥାନାରେ ଅଭିଯୋଗ କଲେ ଓ ଯୁବତୀ ଜଣକ ଧରା ପଡ଼ିଛନ୍ତି?
ହଁ ମୌସୁମୀ, କହିବାକୁ ଗଲେ ଭିଡିଓ କଲ୍ ଶିକାର ହେଲେ ସରକାରୀ ଯନ୍ତ୍ରୀ। ଯୁବତୀଙ୍କୁ ଭିଡିଓ କଲ୍ କରି ଫସିଲେ ଏବଂ 6 ଲକ୍ଷ ଟଙ୍କା ବି ଦେଲେ। ବାରମ୍ବାର ସେ କଲ୍ କରୁଥିଲେ ଏବଂ ତାଙ୍କୁ 50,000 50,000 ଟଙ୍କା ଏମିତି ଦେଇ ଚାଲିଲେ ଫୋନ ପେରେ। ପରେ ଜାଣିପାରିଲେ ଏବଂ ଗତକାଲି ଯାଇ ଏକ ଗଜପତି ଜିଲ୍ଲା ସେରଙ୍ଗ ଥାନାରେ ଯନ୍ତ୍ରୀ ଜଣକ ଏକ ମାମଲା ରୁଜୁ କଲେ ଏବଂ ମାମଲା ରୁଜୁ କଲେ ପୋଲିସ ତନଖ କରି ଗତକାଲି ଯୋଉ ଇଞ୍ଜିନିୟର ଛାତ୍ର ଅଛନ୍ତି, ସେ ଛାତ୍ରଙ୍କୁ ରାତିରେ ସେଠୁ ରାୟଗଡ଼ାରୁ ଉଠେଇକି ଆଣିକି ସେରଙ୍ଗ ଥାନା ରଖିଥିଲେ ଏବଂ ଆଜି ଯୋଉ 12ଟା ପରେ ସେମାନଙ୍କୁ ଧରିକି ଆସି କୋର୍ଟରେ ହାଜର କରିଥିଲେ। ଏ କହିବା କଥା ଅନୁସାରେ ସେ ଯୁବତୀ ଜଣେ ମିଡିଏଟର ଥିଲେ ଏବଂ ଅଶ୍ଳୀଳ ଭିଡିଓ ଦେଖାଉଥିଲେ। ସେ ବାବୁ ଜଣେ ଯିଏ ସରକାରୀ ଯନ୍ତ୍ରୀ ଅଛନ୍ତି, ବାବୁ ଯୋଉ କନିଷ୍ଠ ଯନ୍ତ୍ରୀ, ସେ ବାବୁ କଣ କଲେ, ଭିଡିଓ କଲ୍ ବାରମ୍ବାର କରୁଥିଲେ ଏବଂ ତାଙ୍କୁ ପଇସା ବି ମାଗୁଥିଲେ। ମାଗିବାରେ ସେ 50,000 ଏମିତି ଲକ୍ଷେ ଏମିତି କରି କରି 6 ଲକ୍ଷ ଟଙ୍କା ଦେଇ ସାରିଲା। ଦେଇ ସାରିଲା ପରେ ସେ ଜାଣିପାରିଲେ ଯେ ଇଏ ଭିଡିଓ କଲ୍ ଆକୁ ବ୍ଲାକମେଲିଂ କରୁଛନ୍ତି। ଜାଣିପାରିଲା ପରେ ଥାନାକୁ ଯାଇଥିଲେ।
ଆଚ୍ଛା ସୀତାନାଥ, ଏଇ ଯୁବତୀ ଜଣକ କେବଳ ଏହି କନିଷ୍ଠ ଯନ୍ତ୍ରୀଙ୍କୁ ଠକିଛନ୍ତି ନା ତାଙ୍କର ଏଇଭଳି ର୍ୟାକେଟ ଚାଲିଥିଲା?
ନା, ରେକେଟ କଥା ତ ଆମେ କହିପାରିବା ନାହିଁ। ଯାହା ଆଇଆଇସି, ଥାନା ଆଇଆଇସି ଯାହା କହୁଛନ୍ତି, ଆମେ ଏମାନଙ୍କର ଏତଲା ଅନୁସାରେ, ଯନ୍ତ୍ରୀଙ୍କ ଏତଲା ଅନୁସାରେ ଆମେ ଯାଇଥିଲୁ ଏବଂ ବ୍ଲାକମେଲିଂ ଯୋଉ କରୁଥିଲେ, ସେ ଯୋଉ ଇଞ୍ଜିନିୟର ଯୁବକ ଅଛନ୍ତି, ସେ ଯୁବକଙ୍କୁ ଉଠେଇକି ଆଣିଥିଲେ ଏବଂ ଯୋଉ ଯୁବତୀ ରହିଛନ୍ତି ତାଙ୍କୁ ନୋଟିସ କରିଛନ୍ତି ପୋଲିସ ଷ୍ଟେସନକୁ ଡାକିବା ପରେ ଏବଂ ସେ କାଲିକି ଆସିବେ। ଜଏନ୍ କଲା ପରେ ବିଶେଷ ଖବର ଜଣା ପଡିବ ପରବର୍ତ୍ତୀ ସମୟରେ।
ନିହାତି ଭାବେ ସୋସିଆଲ ମିଡିଆରେ ଜଗିକି ରହିବା କଥା, କାରଣ ଅଶ୍ଳୀଳ ଭିଡିଓ କଲ୍, ଫେସବୁକରେ ପ୍ରଥମେ ବନ୍ଧୁ, ତାପରେ ଅଶ୍ଳୀଳ ଭିଡିଓ କଲ୍, ତାପରେ ସେ ଭିଡିଓ କଲ୍ ଜାଲରେ ଫସିଲେ ଓ 6 ଲକ୍ଷ ଟଙ୍କା ଗଣିଲେ। ତାପରେ ଏବେ ସେ ଯୁବତୀ ଧରା ପଡ଼ିଛନ୍ତି, ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି। ଧନ୍ୟବାଦ ସୀତାନାଥ, ଆପଣ ଅଧିକ ଆଲୋଚନା।